Hello everyone, welcome to Pari Yummy Recipe. ଆଜ୍ ମୁଇଁ ଫୁଲକୋବି ରାନ୍ଧିଛେଁ। ଭେଜିଟେବୁଲ୍ସ ଭଲସେ ରାନ୍ଧିଲେ ନନଭେଜ୍ ବି ଭୁଲି ଯାଏସି। ମୁଇଁ ଏଥିର୍ଲାଗି ଫୁଲକୋବି ନେଇଛେଁ। ଫୁଲକୋବିକେ ଛୋଟ ଛୋଟ କରି କାଟି ନଉଛେଁ। ଭଲସେ 2-3 ଥର ଧୋଇ ନଉଛେଁ। ଫୁଲକୋବିକେ ସାଧା ପାନି ଧୋଇ କରି ଆଉ ଥରେ ଗରମ ପାନି ଧୋଇମି। ମୁଇଁ ଗରମ ପାନି ନୁନ୍ ଆଉ ହଳଦୀ ଦେଇଛେଁ। ମୁଇଁ ଏଥିଲାଗି ଦୁଇଟା ପିଆଜ ନେଇଛେଁ। ତାପରେ ଇଆଡ଼େ ଦେଖୁନ୍, ଫୁଲକୋବିକେ ଛାନି ନଉଛେଁ। ଫୁଲକୋବି ସାଙ୍ଗେ ମୁଇଁ ଆଲୁ ବି ନେଇଛେଁ। ତାପରେ ଏଥିନ୍ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଚାମଚେ ଦଉଛେଁ, ବେସନ ଚାମଚେ ଦଉଛେଁ ଆଉ ଧନିଆ ଗୁଣ୍ଡ ଅଧା ଚାମଚ ଦଉଛେଁ। ଆଉ ଏଟାକେ ଭଲସେ ଆମେ ମିଶେଇ ନେମା। ବେସନ ଜାଗାନ ଅଟା ଦେଲେ ବି ଭଲ ଲାଗ୍ବା। ଏ ସବୁକେ ମିଶେଇ ଦେଇକରି ଆମେ ଟିକେ ସମୟ ଲାଗି ରଖିଦମା। ତାପରେ ମୁଇଁ କଢ଼େଇ ବସେଇକରି ତେଲ ଗରମ କରୁଛେଁ। ତେଲ ଗରମ ହେଇଗଲେ ଏଇଟା ଗୋଟେ ଗୋଟେ କରି ଛାନମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିଥିମା, ହାଇ କରିଦେଲେ ଏଇଟା ପୁଡ଼ିଯିବା। ଦୁହି ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଏଟାକେ ବାହାର କରିଦେମା। ଫୁଲକୋବି ଛାନି ସାରିଲା ପରେ ଆମେ ଆଲୁ ଯେନ୍ କାଟିକି ରଖିଥିଲା ସେଟାକେ ବି ଫ୍ରାଏ କରିନେମା। ତାପରେ ସେହି କଢ଼େଇରେ ଏକା ମୁଇଁ ପିଆଜ ଦେଇ ନେଇଛେଁ, ତେଜପତର ଦେଇଛେଁ, ଇଲାଚି ଦେଇଛେଁ ଆଉ ଲବଙ୍ଗ ଦେଇଛେଁ। ଏଟାକେ ଅନ୍ କରି ଭାଜି ନେମା। ପିଆଜର କଲର୍ ବ୍ରାଉନ୍ ହେବାର ତକ୍ ଭାଜମା। ତାପରେ ମୁଇଁ ଗ୍ରୀନ୍ ମଟର ଦଉଛେଁ। ଏଟାକେ ମୁଇଁ ଟିକେ ବାଗିର ଫୁଟେଇ ନେଇଥିଲି। ଏଟା 2-3 ମିନିଟ୍ ସିଝେଇ କରି ପକାଲେ ଜଲ୍ଦି ହେବା। ତାପରେ ମୁଇଁ ମସଲାଟେ କରମି। ମୁଇଁ ଟମାଟର ଦୁଇଟା ନେଇଛେଁ, କଞ୍ଚା ମିର୍ଚା ନେଇଛେଁ ଆଉ ଧନିଆ ପତରର ନଡ଼ା ନେଇଛେଁ। ତାପରେ ମୁଇଁ ରେସ୍ ନେଇଛେଁ ଚାମଚେ, ଅଦା ଲେସୁନର ପେଷ୍ଟ ନେଇଛେଁ ଚାମଚେ। ଏଟାକେ ଫାଇନ୍ ପେଷ୍ଟ କରିଦେମା ଆଉ ଏଛେନ୍ ପକାମା ଏଥିନ୍। ପେଷ୍ଟ ପକାବାର ଆଗରୁ ମୁଇଁ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେଇଛେଁ। ଟମାଟର ପେଷ୍ଟ ଦେଇଛୁଁ। ଏଛେନ୍ ଆମେ ନୁନ୍ ଦେମା। ମସଲା ସବୁ ଘାଣ୍ଟି ସାରିଲା ପରେ ମୁଇଁ ଗୁଣ୍ଡ ମସଲା ଦେଇଛେଁ। ଗୁଣ୍ଡ ମସଲା ଥିନ୍ ମୁଇଁ ଧନିଆ ଗୁଣ୍ଡ ଦେଇଛେଁ ଆଉ କିଚେନ୍ କିଙ୍ଗ ମସଲା ଦେଇଛେଁ। ତାପରେ ଏଟାକେ ଘାଣ୍ଟି ଦେଇକରି ଢାପି ନେମା। 5 ମିନିଟ୍ ପରେ ମୁଇଁ ଚେକ୍ କରୁଛେଁ, ମସଲା ନୁ ତେଲ ବାହାରି ଗଲାନ, ମସଲା ରେଡ଼ି ହେଇଗଲାନ। ଏଛେନ୍ ରାଇଟ୍ ଟାଇମ୍ ଆମେ ଫୁଲକୋବିକେ ଆଲୁକେ ଯେନ୍ ଭାଜି କରି ରଖିଥିଲା ସେଟାକେ ପକାମା। ଫୁଲକୋବି ଆଉ ଆଲୁ ଯେନ୍ତା ମସଲା ଥିନ କରି ମିଶିଯିବା, ଟିକେ ସମୟ ଲାଗି କଷମା ହେଟାକେ। ଟିକେ ସମୟ କଷି ସାରିଲା ପରେ ଗରମ ପାଏନ୍ ଦେମା। ପାଏନ୍ ଦେଇ ସାରିଲା ପରେ ମୁଇଁ ଆଉ ଥରେ ଚେକ୍ କଲି ନୁନ୍, ଆଉ ନୁନ୍ ଆଉ ଟିକେ ଲାଗଲା, ମୁଇଁ ନୁନ୍ ଆଉ ଟିକେ ଦେଇଛେଁ। ତାପରେ ଏଟାକେ ଢାପି ଦେଇକରି 5 ମିନିଟ୍ ତକ୍ ଫୁଟବାର୍ ଲାଗି ଦେମା। ଆମେ ଆଗରୁ ଫ୍ରାଏ କରିଛୁଁ, ହେଥିଲାଗି ଏଇଟା ସିଝବାର୍ ଲାଗି ବେଶୀ ଟାଇମ୍ ନା ଲାଗେ। ତାପରେ ଲାଷ୍ଟକେ ଗରମ ମସଲା ଦେଇନେମା, କସୁରୀ ମେଥି ଦେମା, କଞ୍ଚା ମିର୍ଚା, ଧନିଆ ପତର ଆଉ ଅଦାକେ ଛୋଟ ଛୋଟ କରି କାଟି କରି ମୁଇଁ ପକେଇ ନେଇଛେଁ। ଗ୍ୟାସ୍ ଅଫ୍ କରିଦେମା। ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା।